ହ୍ୟାଲୋ, ଗୁଡ଼୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ବହୁତ ଭଲରେ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଆଜି କିଛି ଆମର ଆଜି ସ୍ପେଶିଆଲ, ଆଜି ହେଉଛି ଆମ ପାଇଁ ଆଜି ସ୍ପେଶିଆଲ ଡେ। ସ୍ପେଶିଆଲ ଡେରେ ଆଜି ଆମର ବନେଇଛି। ଆଜି ଦେଖନ୍ତୁ, ମୁଁ ଆପଣଙ୍କୁ ରେସିପିଟା ସେୟାର କରିନି, କିନ୍ତୁ ଖାଲି ଦେଖନ୍ତୁ ଆଜି କ'ଣ ବନୁଛି। ଆମର ହେଉଛି ବିରିୟାନୀ। ଆଜି ହେଉଛି, କହିଦେଉଛି ମୁଁ, ଆଜି ହେଉଛି ଆମର ଆନିଭର୍ସରୀ ସ୍ପେଶିଆଲି। ଆମର ଆଜି ଆକ୍ଚୁଆଲି 12 ବର୍ଷ ହେଇଗଲା ଆଜି।
12 ବର୍ଷ।
ଦେଖନ୍ତୁ, ତାପରେ ଆମର ଏଠି କ୍ଷୀରି ହେଇଛି। ଦେଖନ୍ତୁ କ୍ଷୀରି।
ଏମିତି କ୍ଷୀରି।
କଲର୍ ହେଇଛି, ବ୍ରାଉନ୍ କଲର୍। ଆଉ ବିରିୟାନୀ ହେଇଛି, କ୍ଷୀରି ହେଇଛି, କଚୁମ୍ବର ହେଇନି ପର୍ଯ୍ୟନ୍ତ। ସାର୍ ଆମର ନାହାନ୍ତି। ସାର୍ ମା ଦେଖିବେ, ପିମ୍ପୁଡ଼ି କାମୁଡ଼ି ଦେବ ମାନେ ପୋଡ଼ିବ କଷିକି, ବଡ଼ ବଡ଼ ପିମ୍ପୁଡ଼ି। ସାର୍ ଏବେ କୁଆଡ଼େ ଯାଇଛନ୍ତି, ଆମର ବାଲିଅନ୍ତା ଯାଇଛନ୍ତି। ଆସିଲା ପରେ ସେ କାକୁଡ଼ି ଆଣିଲା ପରେ କଚୁମ୍ବର ବନେଇବି। କଚୁମ୍ବର ଛୁଆ ଖାଆନ୍ତିନି, ସିଏ ସାର୍ ଖାଲି ଖାଇବେ। ମୁଁ ତ ମୋର ତ ଆକ୍ଚୁଆଲି ନନଭେଜ୍ ମୁଁ ଖାଉନି, ମୋର ଭେଜ୍। ତେଣୁକରି ମୋ ପାଇଁ ମୁଁ ରୁଟି କରିବି। ଦେଖନ୍ତୁ, ଆମ ଟୋନ ଏଠି କ'ଣ କରୁଛି। ଟୋନୁ, ଟୋନ, ଟୋନି, ମାଡ଼ ଖାଇବୁ? ମାଡ଼ ଖାଇବୁ? ଦେଖିଲୁ ଟନି, ଟନି, ଦେଖ କ'ଣ ହେଉଛି। ଚଗଲା, କେତେ ଚଗଲା ହେଉଛି। ବାନ୍ତି କରୁଛୁ, ବାନ୍ତି କରୁଛୁ, ବାନ୍ତି କରୁଛୁ, ଚଗଲା ହେଉଛି। ଟୋନି ଦେଖନ୍ତୁ, ଟୋନି ଘୁରେଇ ପଡ଼ିଛୁ। ଆଜି ହେଉଛି ଆମର ଆନିଭର୍ସରୀ ସ୍ପେଶିଆଲ୍। ଆମର 11 ଇୟର୍ସ କମ୍ପ୍ଲିଟ୍ ହେଇଗଲା, 12 ଇୟର୍ସ ଚାଲିଗଲା। ଆଉ ଦିନରେ ଆଜି ଭାତ ଆଉ ଚିକେନ୍ କରିଥିଲି, ଆମର ସମସ୍ତେ ଖାଇଲେ। ଆଉ ମୋ ପାଇଁ ଟିକେ ଭେଜ୍ କରିଦେଇଥିଲି, ଖାଇଲୁ। ଆଜି ଆମର ଆଉ କେକ୍ କଟା ହେଉନି, କାରଣ ଏ ବର୍ଷ ଛୁଆଙ୍କର ବି ବାର୍ଥଡ଼େରେ କେକ୍ କଟା ହେଇନି। ବାର୍ଥଡ଼େରେ କେକ୍ କଟା ହେଇନି ଏଇଥିପାଇଁ ଯେ ଆମର ବର୍ଷିକିଆ ଯାଇନି ବୋଲି ବାର୍ଥଡ଼େ କେକ୍ କଟା ହେଇନି। ତେଣୁକରି ତାଙ୍କର କଟା ହେଇନି ଯେତେବେଳେ, ଆଉ ଆମର ବି କାଟିବାଟା ଠିକ୍ ଭଲ ହେବନି, ଏଇଟା ପାର୍ସିଆଲିଟି ହେଇଯିବ। ଆଉ ତେଣୁକରି ଆମର ବି କଟା ହେଲାନି, ନେକ୍ସଟ ଇୟର୍କୁ କଟା ହେବ। ଏ ବର୍ଷ ଖାଲି ସେମିତି ଘରେ ଖାଲି କିଛି ବନେଇକି ଖାଇଦେବା କଥା, ଏନ୍ଜୟ କରିବା, ଖୁସି କରିବା କଥା, ଆଉ ଏଇଭଳିଆ କଥା। ଆଉ ଭିଡ଼ିଓ ଆକ୍ଚୁଆଲି ସବୁଦିନ ବନେଇବା ମୋ ପାଇଁ ସମ୍ଭବ ହେଉନାହିଁ, କାରଣ ଆମେ ଘରେ ତିନି ଜଣ ରହୁଛୁ। ଆଉ ଆମର ପତିଦେବ ଆମର ଯିଏ ପଳେଇ ଯାଉଛନ୍ତି, ସବୁବେଳେ ବାହାରେ ରହୁଛନ୍ତି। ସେ ଘରେ କେବଳ ଲଞ୍ଚ ଟାଇମ୍ରେ ଆସିବେ, ଖାଇକି ଘଣ୍ଟେ ଶୋଇବେ, ପଳେଇବେ। ପୁଣି ରାତିରେ କେବଳ ଆସିବେ, ଖାଇକି ଶୋଇବେ, ପୁଣି ଚାଲିଲେ। ଘରେ ରହୁନାହାନ୍ତି ସିଏ। କରି ଆମେ କ'ଣ ସବୁଦିନ ଭିଡ଼ିଓ ସେ ବନେଇବୁ, ସେଥିପାଇଁ ମୁଁ ଟିକେ ବନେଇ ପାରୁନି। ଆଉ ଟିକେ ମୋତେ କ୍ଷମା କରିବେ ଆଉ ଟିକେ ପ୍ଲିଜ୍। ଆଉ ବହୁତ ସାରା ଭଲ ପାଇବା ଆମକୁ ଟିକେ ଦିଅନ୍ତୁ। ଆପଣଙ୍କ ଭଲ ପାଇବା ଦ୍ୱାରା ଆମେ ଭିଡ଼ିଓ ଟିକେ ବନେଇବାକୁ ବହୁତ ଇଚ୍ଛା ହେବ। କାଲି ତ ଭିଡ଼ିଓ ବନେଇଥିଲି, ଆଜି ଭିଡ଼ିଓରେ ମାମା ଘର ପଳେଇ ଆସିଲୁ ଏଭଳିଆ। ଦେଖନ୍ତୁ, ସେ ଗୋଟେ ପିଲା ଦୌଡ଼ିକି ପଳେଇଲା, ପାଠ ପଢ଼ିଲା ନାହିଁ। ମୁଁ ଏଠି ଫୋନ୍ ଗୋଟେ ଆସିଲା ବୋଲି ଫୋନ୍ ଆଟେଣ୍ଡ କରିବା ପଳେଇ ଆସିଲି। ଆଉ ସିଏ ତାର ବହିପତ୍ର ସବୁ ଥୋଇ ଦେଇକି ପଳେଇ ଆସିଲା। ଯାହାଫଳରେ କି ମୁଁ ଆପଣଙ୍କୁ କାଲି ଭିଡ଼ିଓ କରି ଦେଖିବେ, କାଲି କେମିତି ମିସ୍ଙ୍କଠୁ କେମିତି ମାଡ଼ ଖାଇବ, ପ୍ରବଳ ମାଡ଼ ଖାଇବ। କାଲି ଆକ୍ଚୁଆଲି ପ୍ରବଳ ସେ ମାଡ଼ ଖାଇଥିଲା ମ୍ୟାଡ଼ାମଙ୍କଠୁ, କାଲି ବି ମାଡ଼ ଖାଇବ। ମୁଁ ଆପଣଙ୍କୁ ଭିଡ଼ିଓ କରି ବନେଇ ଦେଖେଇବି ଆପଣଙ୍କୁ, କାରଣ ଏମିତି ନ କଲେ ଛୁଆ ଟୋଟାଲି ମାନୁନାହାନ୍ତି, ଟୋଟାଲି ଶୁଣୁନାହାନ୍ତି। ମାନେ ପାଠ ପଢ଼ିବା ପ୍ରତି ଟୋଟାଲି ଇଣ୍ଟରେଷ୍ଟ ରହୁନି। 2 ବର୍ଷ କାଳ ଘରେ ରହିଲା ବେଳକୁ ଆଉ ତାଙ୍କ ପାଠ ପ୍ରତି ଟୋଟାଲି ମନ ନାହିଁ। ଆଉ ମାମା, ତୋତେ କହୁଛି ଭଲରେ ପଳେଇବା, ହୋମୱାର୍କ କମ୍ପ୍ଲିଟ୍ କରିବୁ, ନହେଲେ ଏବେ ମୁଁ ପ୍ରିୟା ଫୋନ୍ କରିବି। କଥା ମାନିବୁ ନା, କାଲି ମୁଁ 2ଟା ବାଡ଼ି ଦେବି, ମାଡ଼ ଖାଇବୁ ବୋଲିକି। ଖାଲି କହୁଛି ମୁଁ ବୁଲିବି, ଜମା ପାଠ ପଢ଼ିବାକୁ ଜମା ଇଣ୍ଟରେଷ୍ଟ ନାହିଁ। ଆଉ ଏମିତି ସବୁ ଆମର ଏଠି ବଡ଼ ଝିଅକୁ ଚାଲନ୍ତୁ ଦେଖେଇବା। ବଡ଼ ମଣି ଆମର କ'ଣ କରୁଛନ୍ତି? ତୁ ସେ ହୋମୱାର୍କ କମ୍ପ୍ଲିଟ୍ କରିଦେଲା ହୋମୱାର୍କ?
ଇଏ ଆମର ଏଠି ମିକ୍ସଚର ଧରିକି ବସିଛନ୍ତି। ମିକ୍ସଚର ଧରିକି ବସିଛନ୍ତି। ସନ୍ଧ୍ୟାବେଳେ ତାଙ୍କ ଚାଲିଛି। ସନ୍ଧ୍ୟାବେଳେ ତାଙ୍କର ବାବା ତାଙ୍କର ଆଣିଥିଲେ ଆଇସ୍କ୍ରିମ୍, ଖାଇଲୁ। ତାପରେ କମ୍ପ୍ଲାନ୍ ପିଇଲେ। ତାପରେ ଏଠି ବସି ଆଉ ମିକ୍ସଚର ଖାଉଛନ୍ତି। ସେମିତି କାହିଁ ଚଗଲା ହେଉଛୁ ମାମା? କାହିଁ ଚଗଲା ହେଉଛୁ? କଥା ମାନୁ କହିଲେ ଜମା ଟୋଟାଲି କଥା ମାନୁନୁ। କାଲି ମାଡ଼ ଖାଇବା ପାଇଁ ମନ ଅଛି ନା? ତାହେଲେ ହୋମୱାର୍କ କାହିଁ କମ୍ପ୍ଲିଟ୍ କରୁନୁ? ମୁଁ ଟିକେ ଯାଇଥିଲି ଆଜି ମାର୍କେଟ ବାହାରିଥିଲି ଆମର। ମାମା, ଟଏଲେଟ୍ ମାରିବୁ। ମାର୍କେଟ ବାହାରିଥିଲି, କିନ୍ତୁ ତା ଯୋଗୁଁ ଖାସ୍ ମାର୍କେଟ ଗଲିନି, କାରଣ ମୁଁ ମାର୍କେଟ ପଳେଇଲେ ସେ ଟୋଟାଲି ପାଠ ପଢ଼ୁନି, ପାଠ ପ୍ରତି ମନ ମନୁନି। ମାନେ ମୁଁ ବୁଲିଲେ ମାନେ ତାଙ୍କର ବୁଲିବାକୁ ମନ ହେଉଛି, ଯାହାଫଳରେ ଟୋଟାଲି ସେ ପାଠ ପଢ଼ିବାକୁ ମନ କରୁନାହାନ୍ତି। ତେଣୁକରି ତାଙ୍କ ଯୋଗୁଁ ମୁଁ ମାର୍କେଟ ଯାଉନି କି ବୁଲିବାକୁ ଯାଉନି। ଆଉ ପିଲାଟା ମାନେ ପୁରା ବିଗିଡ଼ି ଗଲାଣି ଏଇଭଳିଆ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ଆଉ ଆଜିର ତ ଆନିଭର୍ସରୀ ସ୍ପେଶାଲ୍ ଆପଣଙ୍କୁ ଦେଖେଇଲି, କହିଲି ମୁଁ ଦିନବେଳା ଭିଡ଼ିଓ ବନେଇ ନଥିଲି। ଦିନବେଳା ଯେଉଁଭଳିଆ ମାନେ ଗରମ ହେଉଛି, ତାପରେ ଆଜି ବି ମୁଁ ଶାଢ଼ୀ ବି ପିନ୍ଧିନି। ଶାଢ଼ୀ ସାର୍ ଆକ୍ଚୁଆଲି ଆଣିଥିଲେ, କିନ୍ତୁ ମୁଁ ଆଜି ଶାଢ଼ୀ ପିନ୍ଧିନି, କାରଣ ଯେଉଁଭଳିଆ ଗରମ ହେଉଛି, ଗରମରେ ରୋଷେଇ କଲାବେଳକୁ ନନଭେଜ୍ ରୋଷେଇ ଆପଣ ଜାଣିଥିବେ କେଉଁଭଳିଆ ଲାଗିବ। ଆରେ ଭୁବନେଶ୍ୱର ତ ପ୍ରବଳ ଜୋରରେ ଗରମ ହେଉଛି। ଆଜି ମୁଁ ଦିନରେ ଭାତ ଚିକେନ୍ ହେଇଥିଲା, ସମସ୍ତେ ଖାଇଥିଲେ। ଆମର ଦୁଇ ଜଣ ଆମ ସେ ଦିଅର ଖାଇଥିଲେ, ତାପରେ ଆମର ଡ୍ରାଇଭର ଦୁଇ ଜଣ ଅଛନ୍ତି, ସେ ତାଙ୍କର ଖାଇଥିଲେ ସମସ୍ତେ। ଆଉ ସେ ଚିକେନ୍ ତରକାରୀ ବି ଅଛି, କିନ୍ତୁ ଏବେ ବିରିୟାନୀ, କଚୁମ୍ବର ଆଉ କ୍ଷୀରି, ରୁଟି ହେବ, ତାକୁ ସବୁ ମିଶେଇକି ସବୁ ଖାଇବୁ। ଆଜି ଦିନଟା ଏଇଭଳିଆ ଏନ୍ଜୟ ହେଲା, ବହୁତ ଖୁସି ଲାଗିଲା। ଯାହା ହଉ, ମ୍ୟାରେଜ୍ ଦିନଟା ମାନେ ଏମିତି ଦୁଃଖ ସୁଖ ଇଏ ଭଲ ମନ୍ଦରେ ଆମର 11 ବର୍ଷ ପୁରିଗଲା, 12 ବର୍ଷ ଚାଲିଲା। ତା ଭିତରେ ବହୁତ ଦୁଃଖ ଅଛି, ବହୁତ ସୁଖ ଅଛି, ବହୁତ ହସ, ବହୁତ କାନ୍ଦ, ସବୁକିଛି ନେଇକି ମ୍ୟାରେଜ୍ ଚାଲିଛି ଆମର। ଆଉ ଏମିତି ସୁଖ ଦୁଃଖ ନେଇକି ସବୁ ମାନେ କେତେବେଳେ ଆମକୁ ବି ବୟସ ହେଇଯିବ, ଆମେ ବି ଏ ସଂସାରରୁ କେତେବେଳେ ବାରି ହେଇଯିବୁ, ଆମେ ବି ଜାଣିପାରିବୁନି। ତେଣୁକରି ଆମେ ବି ଠାକୁରଙ୍କୁ ଡାକୁଛୁ କେମିତି ଭଲରେ ଭଲରେ ଆମେ ବି ଶୀଘ୍ର ଠାକୁର ମାନେ ଆମ ସ୍ୱାମୀଙ୍କ ମାନେ ସ୍ୱାମୀଙ୍କ କାନ୍ଧରେ ମାନେ ଆମେ କେମିତି ଯିବା ପାଇଁ ଶୀଘ୍ର ଚାହୁଁଛୁ। ଆଉ ମାନେ ସ୍ୱାମୀଙ୍କ କାନ୍ଧରେ ଯଦି ସ୍ତ୍ରୀ ଗଲା, ତ ତାଠାରୁ ଆଉ ଭାଗ୍ୟ ମାନେ କାହାର ନାହିଁ। ତେଣୁକରି ମୋର ବି ବହୁତ ଇଚ୍ଛା, ମୋ ବୋଉ ବି ସେମିତି ଯାଇଛି, ତେଣୁକରି ମୋର ବି ବହୁତ ଇଚ୍ଛା। ଆଉ ମୋର ବୋଲି ପ୍ରତ୍ୟେକ ସ୍ତ୍ରୀମାନେ ଚାହାନ୍ତି ଆମ ସ୍ୱାମୀ ଥାଆନ୍ତୁ, ଆମ ସ୍ୱାମୀ ଆଙ୍କ ଆଗେ ଆଗେ ଆମେ କେମିତି ଯାଉ ଭାରି, ଖୁସିରେ ଖୁସିରେ ଯାଉ, ଆଉ ବିବାହିକ ଜୀବନ କେମିତି ଭଲରେ ଭଲରେ କଟିଯାଉ। ଏଇଭଳିଆ ଏମିତି ଚାଲିଛି, ଏମିତି ଖୁସିରେ ଖୁସିରେ। ଆଉ ତାଙ୍କ ଯୋଗୁ ତ ଆମେ ମାନେ ପରିଚିତ। ଆଉ ଏଇଭଳିଆ ଏତିକି ମନ ଦୁଃଖ ହେଉଛି, ସିଏ ମାନେ ଘରେ ରହୁନାହାନ୍ତି, ଆଉ ପ୍ରାୟ ଟାଇମ୍ ଘରେ ରହିପାରୁନାହାନ୍ତି, ଯାହାଫଳରେ କି ମୁଁ ଭିଡ଼ିଓ ତାଙ୍କ ସହିତ ବନେଇ ପାରୁନି, ସେଥିପାଇଁ ସରି। ଆଉ ମୁଁ ଟ୍ରାଏ କରୁଛି, ସେ ଏବେ ଆସିଲା ପରେ ତାଙ୍କ ସହିତ ଟିକେ ଭିଡ଼ିଓ ବନେଇବି। ଏବେ ମୁଁ ରଖୁଛି, ସେ ଆସିଲା ପରେ ତାଙ୍କ ସହିତ ଭିଡ଼ିଓ ବନାଉଛି, ଆପଣଙ୍କ ସହିତ କଥା ହେଉଛି।